ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। 6 ଜଣ ମୁଖ୍ୟ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଅଭିଯୁକ୍ତ ଶେଖ ରିୟାଜୁଦ୍ଦିନ ଏବଂ ଶେଖ ସରିଫକୁ ରାଜସାକ୍ଷୀ ବା ସରକାରୀ ସାକ୍ଷୀ କରିବା ପାଇଁ ସରକାରୀ ଓକିଲ ଅନୁରୋଧ କରିଛନ୍ତି। କାରଣ ଏହି ଦୁଇ ଜଣ ଗଣଦୁଷ୍କର୍ମ ମାମଲାରେ ସିଧାସଳଖ ଅଭିଯୁକ୍ତ ନୁହନ୍ତି। ଯେହେତୁ ସେହି ଦୁଇ ଜଣ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ସେମାନଙ୍କ ବିରୋଧରେ ଅପହରଣ ଏବଂ ଧମକ ଦେବା ଅଭିଯୋଗ ହୋଇଛି। ତେଣୁ ସରକାରୀ ଓକିଲ ଏହି ଦୁଇ ଜଣଙ୍କୁ ରାଜସାକ୍ଷୀ କରିବାକୁ ଅନୁରୋଧ କରିଛନ୍ତି। ଏହା ବ୍ୟତୀତ ଅଭିଯୁକ୍ତଙ୍କ ଓକିଲ ଘଟଣା ଦିନଠାରୁ ଦୁଇଟି ପୋଲିସ ଷ୍ଟେସନର ସମସ୍ତ ସିସିଟିଭି ଫୁଟେଜ ଦାଖଲ କରିବାକୁ କୋର୍ଟକୁ ଅନୁରୋଧ କରିଛନ୍ତି। ରାଜ୍ୟ ସରକାର କାହିଁକି ଏତେ ଶୀଘ୍ର ଚାର୍ଜସିଟ୍ ଦାଖଲ କଲେ, ସେ ନେଇ ପ୍ରଶ୍ନ ବି ଉଠାଇଛନ୍ତି। ଆଜି ଏହି ମାମଲାର ପୁଣି ଶୁଣାଣି ହେବ। ଅଧିକ ଆଲୋଚନା ପାଇଁ ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଇଏ ଗୋଟେ ବଡ଼ ଅପଡେଟ୍ ବା ବଡ଼ ଖବର କୁହାଯାଇପାରେ, ଯେତେବେଳେ ଦୁଇ ଜଣଙ୍କୁ ରାଜସାକ୍ଷୀ କରିବା ପାଇଁ ସରକାରୀ ଓକିଲ ଅନୁରୋଧ କରୁଛନ୍ତି।
ନିହାତି ଦେଖନ୍ତୁ, ଦୁର୍ଗାପୁର ମାମଲାର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି, କାରଣ ଚାର୍ଜସିଟ୍ ଦାଖଲ କରିସାରିଛି ପୋଲିସ ଏବଂ 20 ଦିନରେ ଚାର୍ଜସିଟ୍ ଦାଖଲ ହେଇଥିଲା ଏବଂ ଦେଖନ୍ତୁ, ଟିଆଇ ପ୍ୟାରେଡ୍ ମଧ୍ୟ ସରିଥିଲା, ସେ ରିପୋର୍ଟ ଦାଖଲ ହେଇଛି। ତେବେ ଯୋଉ 6 ଜଣ ଅଭିଯୁକ୍ତ କଥା କୁହାଯାଉଛି, 6 ଜଣଙ୍କ ମଧ୍ୟରୁ ଜଣେ ତ ପୁରୁଷ ବନ୍ଧୁ ଅଛନ୍ତି। ତେବେ ଘଟଣା ଦିନ ଯେତେବେଳେ ଜଙ୍ଗଲ ଭିତରକୁ ଯୋଉ ଘୋଷାଡ଼ିକି ନେଇଥିଲେ, 3 ଜଣ ଅଭିଯୁକ୍ତ ପ୍ରଥମେ ଘୋଷାଡ଼ିକି ନେଇଥିଲେ, ଦୁଷ୍କର୍ମ କରିଥିଲେ ଏବଂ ପରେ ଆଉ 2 ଜଣ ଯୋଉ ପହଞ୍ଚିଥିଲେ, ଶେଖ ରିୟାଜୁଦ୍ଦିନ ଏବଂ ଶେଖ ଯୋଉ ସରିଫ, ଏ 2 ଜଣ ପହଞ୍ଚିଥିଲେ। ଯଦିଓ ସେମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, କିନ୍ତୁ ସେମାନଙ୍କର ସିଧାସଳଖ ଯୋଉ ଇଏ ଦୁଷ୍କର୍ମରେ ସେମାନେ ଜଡ଼ିତ ନଥିଲେ। ତେଣୁ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କ ମଧ୍ୟରୁ ଜଣେ ଯେଉଁମାନେ ସାକ୍ଷୀ ଭାବରେ ଗ୍ରହଣ କରାଯାଇଥିଲା ଏବଂ ଚିହ୍ନଟ ପ୍ରକ୍ରିୟାରେ ସିଏ ୱିଟନେସ୍ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ 2 ଜଣ ଯାକ ବର୍ତ୍ତମାନ ସରକାରୀ ଓକିଲ ତାଙ୍କୁ ରାଜସାକ୍ଷୀ ରୂପରେ ଗ୍ରହଣ କରିବା ପାଇଁ ତାଙ୍କୁ କୋର୍ଟରେ ଆବେଦନ କରିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଦୁଷ୍କର୍ମ ମାମଲା ନାହିଁ, ଅପହରଣ ଏବଂ ଯୋଉ ଧମକର ଯାହାକି ମାମଲା ମଧ୍ୟ ରହିଛି। ତେଣୁ ତାଙ୍କୁ ଏଇ ଯୋଉ ଦୁଷ୍କର୍ମ ମାମଲାରୁ ସେମାନଙ୍କୁ ବାହାର କରାଯାଇ ବା ସେମାନଙ୍କୁ ଯଦି ରାଜସାକ୍ଷୀ ହେଉଛନ୍ତି, ତାହେଲେ ହୁଏତ ତାଙ୍କ ପାଇଁ ଦଣ୍ଡ କୋହଳ ହେଇପାରେ। ସେଥିପାଇଁ ଯୋଉ ସରକାରୀ ଓକିଲ କୋର୍ଟରେ ଆବେଦନ କରିଛନ୍ତି। ତ ଆଉ ଗୋଟେ ପଟେ ଯେତେବେଳେ ପୋଲିସ ଚାର୍ଜସିଟ୍ ଦେଇସାରିଛି, ଅର୍ଥାତ୍ ଯୋଉ ଶୁଣାଣିର ଯୋଉ ତ୍ୱରାନ୍ୱିତ ହେବ ଶୁଣାଣି ଏବଂ ସମସ୍ତ ରିପୋର୍ଟକୁ ଆଧାର କରି ଶୁଣାଣି ହେବ, ଅଭିଯୁକ୍ତଙ୍କୁ କଣ ଦଣ୍ଡ ମିଳିବ ତା ଉପରେ ମଧ୍ୟ ଯେତେବେଳେ ସମସ୍ତଙ୍କର ନଜର ରହୁଛି, ତେବେ 2 ଜଣଙ୍କର ଯେତେବେଳେ ସମ୍ପୃକ୍ତି ସେଥିରେ ନାହିଁ, ତାଙ୍କ ବିରୁଦ୍ଧରେ କଣ ଚାର୍ଜସିଟ୍ ଦିଆଯାଇଛି ହୁଏତ ତାକୁ ନେଇକି ପ୍ରଶ୍ନ କରିଥାଇ ପାରନ୍ତି ସରକାରୀ ଓକିଲ। ଏବଂ ମୋଟାମୋଟି ବର୍ତ୍ତମାନ ସେଇ 2 ଜଣ ଯେଉଁମାନେ କି ଲାଷ୍ଟରେ ପହଞ୍ଚିଥିଲେ 2 ଜଣ ଘଟଣାସ୍ଥଳରେ ଏବଂ ସେମାନେ ମଧ୍ୟ ଯୋଉ ଗିରଫ ହେଇଛନ୍ତି, ସେମାନଙ୍କୁ ରାଜସାକ୍ଷୀ ରୂପରେ ଗ୍ରହଣ କରିବା ପାଇଁ କୋର୍ଟରେ ଆବେଦନ କରିଛନ୍ତି ଏବଂ ସେମାନେ ଯଦି ରାଜସାକ୍ଷୀ ଭାବରେ ରହୁଛନ୍ତି ଯେ ସେମାନଙ୍କର ବୟାନକୁ ଆଧାର କରିକି କୋର୍ଟର ମାମଲା ମଧ୍ୟ ଚାଲିବ। ତେବେ ଯୋଉ ରିପୋର୍ଟ ଚାର୍ଜସିଟ୍ ଯୋଉ ପୋଲିସ ଯେହେତୁ ଦେଇସାରିଛି, ତ ଏତେ ଜଲ୍ଦି କାହିଁକି ତରବରିଆ ଭାବରେ ଦିଆଗଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି ସରକାରୀ ଓକିଲ। ଏହା ସହିତ ଘଟଣା ଦିନ ଯୋଉ ସିସିଟିଭି ରହିଛି, ଦୁଇଟି ଥାନା ଯେହେତୁ ରହିଛି, ଗୋଟେ ଦୁର୍ଗାପୁର ଥାନା ରହିଛି ଏବଂ ଯୋଉ ଟାଉନସିପ୍ ଥାନା ରହିଛି ସେଠି, ତ ସେଇ ଦୁଇଟି ଥାନାର ଯୋଉ ସିସିଟିଭି ଫୁଟେଜ ଅର୍ଥାତ୍ ସେମାନଙ୍କର ଯୋଉ ମୁଭମେଣ୍ଟକୁ ରେକର୍ଡ କେମିତି କରାଯାଇଛି, ସେ ଯୋଉ ସିସିଟିଭି ଫୁଟେଜକୁ ମଧ୍ୟ କୋର୍ଟରେ ଜମା କରିବା ପାଇଁ ପୋଲିସକୁ ମଧ୍ୟ କୋର୍ଟରେ ଆବେଦନ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଇଏ ଘଟଣାର ତଦନ୍ତ ହେଉଛି, କୋଉଠି ନା କୋଉଠି ଗୋଟେ ମୋଡ଼ ବଦଳାଉଛି। ଅନେକ ସମୟରେ ପ୍ରଥମେ କୁହାଯାଉଥିଲା ଗଣଦୁଷ୍କର୍ମର ଅଭିଯୋଗ ହେବା ପରେ ପ୍ରଥମେ ପୋଲିସ କହିଥିଲା ଯେ ଗଣଦୁଷ୍କର୍ମ ନୁହେଁ, ଏଇଟା ଦୁଷ୍କର୍ମ, ଜଣେ ଦୁଷ୍କର୍ମରେ ସମ୍ପୃକ୍ତି ରହିଛି। ତେବେ ଯେତେବେଳେ 6 ଜଣଙ୍କର ଟିଆଇ ପ୍ୟାରେଡ ହେଲା, ଟିଆଇ ପ୍ୟାରେଡ ମଧ୍ୟ ତାଙ୍କ ରିପୋର୍ଟ ଦାଖଲ ସରିଛି କୋର୍ଟରେ। ତ ବର୍ତ୍ତମାନ ନେଇକି ପୋଲିସର ରିପୋର୍ଟକୁ ନେଇକି ହୁଏତ ସନ୍ଦେହ କରାଯାଇପାରେ,
ଯେଉଁଥିପାଇଁ ପୁରା ସିସିଟିଭି ମଧ୍ୟ ଦାଖଲ କରିବା ପାଇଁ ବା ଫୁଟେଜ ଦାଖଲ କରିବା ପାଇଁ ବି କୁହାଯାଇଛି। ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।